ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡ଼ରେ ମା ଦଶ ମହାବିଦ୍ୟାର ସପ୍ତମ ନମ୍ବର ମହାବିଦ୍ୟା ମା ଧୂମାବତୀଙ୍କ ବିଷୟରେ କହିବି। ମାଙ୍କ ସାଧନା କେମିତି ହେବ, ମା କ'ଣ ପାଇଁ ମାଙ୍କର ରୂପଟା ଧୂମାବତୀ। ବହୁତ ଲୋକଙ୍କର ଡାଉଟ୍ ଯେ ମାଙ୍କର ଗୋଟେ ଏଇଟା ବିଧବା ରୂପ, ଏଟା ମା କି ନୁହେଁ, ଏଟା ଗୋଟେ କାହାର ଫଟୋ। ବହୁତ ଲୋକ ବି କୋଶ୍ଚିନ୍ କରନ୍ତି ଧୂମାବତୀଙ୍କର କେମିତି ହେଇଥିଲା। ମୁଁ ସେଟା କହୁଛି ଟିକେ ଆପଣଙ୍କୁ, ଜଷ୍ଟ ନଲେଜ ପାଇଁ କହିବି ସେଟା। ଧୂମାବତୀ ମାଙ୍କର ଯେଉଁ ମାନେ ଧଳା ବସ୍ତ୍ର କାହିଁକି ପିନ୍ଧିଲେ, ତାଙ୍କ ବିଧବା ରୂପ କାହିଁକି ଆସିଲା ମା ଦୁର୍ଗାଙ୍କର, ମୁଁ ସେଇ ବିଷୟରେ କହିବି। ଭିଡ଼ିଓଟାକୁ କାଟି କାଟିକି ଦେଖନ୍ତୁନି ଆପଣ, ପୁରାପୁରି ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ ଆଉ ମନ୍ତ୍ରଟା ବି ଜାଣିପାରିବେ, ସାଧନାଟା ବି ବୁଝିପାରିବେ। ଆଉ ଭିଡ଼ିଓଟାକୁ କାଟି କାଟିକି ଦେଖିକି ଡାଇରେକ୍ଟ ମନ୍ତ୍ରକୁ ଜମ୍ପ କରିବେ, ତାପରେ ମୋତେ ଫୋନ୍ କରିକି ହଇରାଣ କରିବେ। ଆପଣ ସେମିତି କଲେ ପୁରା ମୋତେ ସାଧନାଟା ପୁରା କାହାଣୀ ଗାଅ କହିଲେ ମୁଁ ଫୋନ୍ରେ ଘଣ୍ଟା ଘଣ୍ଟା ଧରି କଥା ହେଇପାରିବିନି, ମୋର ବି ବହୁତ କାମ ଅଛି। ଆପଣମାନେ ସେଇଟା ବୁଝିକି ରଖନ୍ତୁ। ଡାଉଟ୍ କ'ଣ ହେଲେ ଆପଣ ଫୋନ୍ କରିବେ, ଆଉ ନହେଲେ ଡିଷ୍ଟର୍ବ କରିବା ପାଇଁ ଫୋନ୍ କରନ୍ତୁନି। କାହିଁକି ଅଲଗା ଲୋକ ଯେଉଁ ଫୋନ୍ରେ ୱେଟିଂ ଆସୁଥିବ, ଅଲଗା ଲୋକ କେଉଁ ସମସ୍ୟା ପାଇଁ ଫୋନ୍ କରିଥିବ, ସିଏ ତାର ଫୋନ୍ ଲାଗୁନଥିବ ଆପଣଙ୍କ ଯୋଗୁଁ। ସେଇଥିପାଇଁ ମୁଁ କହୁଛି ଏଇ ଭିଡ଼ିଓରେ ଆପଣ ଭିଡ଼ିଓଟାକୁ କାଟି କାଟିକି ଦେଖନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ସେୟାର କରନ୍ତୁ ନିଜ ସାଙ୍ଗସାଥି, ନିଜର ବନ୍ଧୁବାନ୍ଧବଙ୍କୁ। ଧୂମାବତୀ ମାଙ୍କର କ'ଣ ହେଇଥିଲା? ଯେତେବେଳେ ମା ଧୂମାବତୀ କୈଳାସ ପର୍ବତରେ ଶିବ ପାର୍ବତୀ ଦୁଇ ଜଣ ବସିଥିଲେ, ଯେତେବେଳେ ଶିବ ଧ୍ୟାନରେ ରହିଲେ, କାହିଁକି ଶିବ ସବୁବେଳେ ନିଶାରେ ରହିବେ, ଗଞ୍ଜେଇ ଟାଣନ୍ତି ତ ନିଶାରେ ରହିଥିବେ ମହାଦେବ। ସେତେବେଳେ କ'ଣ କି ଧ୍ୟାନରେ ରହିଲେ ମାନେ ରହିଲେ ମାନେ ରହିଲେ, ସେ ଆଉ ତାଙ୍କ ଧ୍ୟାନ ମଗ୍ନ ହେବନି, ଭଗ୍ନ ବି ହେବନି, ସେ ଆଉ ଉଠିବେନି। ସେଠୁ ସେ ବସିଛନ୍ତି, ମା ପାର୍ବତୀ ସେଠି ବସିଛନ୍ତି। ସେତେବେଳେ ମାଙ୍କୁ ଅତ୍ୟଧିକ ଭୋକ ହେଲା। ଯେତେବେଳେ କ୍ଷୁଧା ମାନେ ଅତ୍ୟଧିକ କ୍ଷୁଧାରେ ମାନେ ଯେତେବେଳେ ଛଟପଟ ହେଲେ ଅତ୍ୟଧିକ, ମାନେ ମୁଁ ସାଧାରଣ ଆପଣଙ୍କ ଇଏରେ ଭାଷାରେ ମୁଁ କହୁଛି, ଭୋକ ହେଲା। ଭୋକ ମାନେ ଖାଇବାକୁ ସେ କ'ଣ ଖାଇବେ, ଖାଇବାକୁ କିଛି ପାଇଲେନି। ମହାଦେବଙ୍କୁ ବହୁତ ହଲେଇଲେ, ବହୁତ ମାନେ ତାଙ୍କୁ କହିଲେ କି ମୋତେ ଖାଇବାକୁ ଦିଅ, ମୋତେ ବହୁତ ଭୋକ ହେଉଛି, ମୁଁ ମାନେ ଆଉଟ ପାଉଟ ହେଇଗଲାଣି, ମୋ ଭୋକରେ ମୁଁ ରହିପାରୁନି। ଯେତେବେଳେ ମହାଦେବ କହିଲେ, ମହାଦେବ ଧ୍ୟାନମଗ୍ନ ହେଲେ ନାହିଁ, ସେ ମାନେ ଗୋଟେ ଜାଗାରେ ହିଁ ତାଙ୍କର ଧ୍ୟାନରେ ରହିଲେ। ସେତେବେଳେ ପାର୍ବତୀ ଅତ୍ୟଧିକ ଛଟପଟ ହେଇଗଲେ। ହେଇଗଲା ବେଳକୁ ମାନେ ପୁରା ମୁହଁଟାକୁ ଖୋଲିଦେଲେ ଆଉ ଚାରିଆଡ଼େ ଧୂଆଁ ଉତ୍ପନ୍ନ ହେଇଗଲା। ସେତେବେଳେ ଚାରିଆଡ଼େ ଧୂଆଁ ଉତ୍ପନ୍ନ ହେଇଗଲାଣି, ଆଉ ସେ ଯାହା ପାଇଲା ତାଙ୍କ ପାଟିରେ ଆସିବା ଆରମ୍ଭ ହେଇଗଲା। ସେତେବେଳକୁ ସେ ମୁହଁଟା ଯେଉଁ ଖୋଲିକି ରଖିଥିଲେ, ତାଙ୍କ ପାଟିଟା ଖୋଲିକି ରଖିଥିଲେ, ସେତେବେଳେ ମହାଦେବଙ୍କର ଯେତେବେଳେ ଶିବ ବି ତାଙ୍କ ପାଟି ସାମ୍ନାକୁ ଆସୁଥିଲେ, ତାପରେ ହେଇ ପାର୍ବତୀ, ଏ କ'ଣ କରୁଛ? ମାନେ ଶିବଙ୍କର ଧ୍ୟାନ ଖୋଲିଗଲା। ସେତେବେଳେ କହିଲେ, ପାର୍ବତୀ, ତୁମେ କ'ଣ କରୁଛ ଏଇଟା? ମୋତେ ବି ଖାଇଯିବ ନା କ'ଣ? ଶିବ ତାଙ୍କ ପାର୍ବତୀଙ୍କୁ ପଚାରିଲେ। ପଚାରିଲେ ଶିବ ପାର୍ବତୀଙ୍କର ଇଏ ହେଇଗଲା, ମାନେ ସେତେବେଳେ ଯେଉଁ ମାନେ ଭୋକ ଉପାସଟାରେ ଥିଲେ, ଯେଉଁ ଭୋକ ଇଏରେ ଥିଲେ ମା, ଅତ୍ୟଧିକ ଭୋକ ଉପାସରେ ଯାହା ପାଇଲେ ତାହା ତାଙ୍କ ପାଟିକୁ ଆସୁଥିଲା। ସେତେବେଳେ ଚାରିଆଡ଼େ ଧୂଆଁ ହେଇଯାଇଥିଲା। ସେତେବେଳେ ଶିବ ଯେତେବେଳେ ଆସୁଥିଲା, ସେତେବେଳେ ଯେଉଁ ପାର୍ବତୀ ତୁମେ କ'ଣ କରୁଛ ଯେତେବେଳେ ଶିବ ମାନେ ଜୋରରେ କହିଲେ, ସେତେବେଳେ ପାର୍ବତୀ ମା ଚାହିଁଲେ, ଆରେ ମୁଁ ଶିବଙ୍କୁ ଗିଲି ଦେଉଥିଲି। ଏଇଟା ଯେତେବେଳେ ଭାବିଲେ, ସେଠୁ ଶିବ ସେତେବେଳେ ପାର୍ବତୀଙ୍କୁ କହିଲେ, ଯା, ତୁ ଆଜି ମୋତେ ଖାଇବାକୁ ବସିଥିଲୁ, ଆଜିଠୁ ତୋର ଗୋଟେ ବିଧବା ରୂପ ରହିବ। ସେଇଥିପାଇଁ ମା ଧୂମାବତୀ ଧଳା ଶାଢ଼ୀରେ ମାନେ ଗୋଟେ ତାଙ୍କର କେମିତି ଗୋଟେ ମାନେ ଯେମିତି ବହୁତ ଦୁଃଖରେ ରହିଲେ, ବିଧବା ସ୍ତ୍ରୀ ଯେମିତି ବହୁତ ଅତ୍ୟଧିକ ଦୁଃଖରେ ରହିଲା, ଖାଇଲାନି ପିଇଲାନି, ମଇଳା କପଡ଼ା, ସେଗୁଡ଼ାକ ମାନେ ମାଙ୍କର ବିଧବା ସ୍ତ୍ରୀର ରୂପଟା ମା ଦେଖେଇଛନ୍ତି। ସେଇଥିରେ ଗୋଟେ ରୂପ ହେଲା ସେଇ ବିଧବା ରୂପଟା ମାଙ୍କର ଧୂମାବତୀ ରୂପଟା। ଧୂମାବତୀ ସାଧନା ଯେଉଁମାନେ କରନ୍ତି ତାଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ, ବହୁତ କିଛି ଉନ୍ନତି କରନ୍ତି, ଗୁପ୍ତଧନ ପ୍ରାପ୍ତି ହୁଏ। ଯେଉଁ ଧନ ମାନେ ଏମିତି ଆକାରରେ ସେ ଲୋକ ଧନୀ ହୁଅନ୍ତି, ମାନେ ବହୁତ ଲୋକଙ୍କର ମାନେ ସେଟା ଉଦାହରଣ ହେଇଯାଆନ୍ତି, ମାନେ ଆଶ୍ଚର୍ଯ୍ୟଜନକ। ଲୋକ ଭାବିବେ ଯେ ଏଇ ଧନଟା ଆସିଲା କେଉଁଠୁ, ଏତେ ଧନୀ ହେଲା କେମିତି, ମାନେ ଆଶ୍ଚର୍ଯ୍ୟଜନକ। ସେମାନେ ଗୋଟେ ଧନୀ ଲୋକ ରୂପରେ ଗୋଟେ ଏକ୍ଜାମ୍ପଲ୍ ହେଇଯାଆନ୍ତି, ବୁଝିଲେ? ମାନେ ଯେମିତି କି ମାନେ ମୁଁ ତ ସେଟା ଆପଣମାନଙ୍କୁ।
କହିପାରୁନି ସେ ଇଏଟା ଯେଉଁ ଟାଇପ୍ର ହୁଏ। ମାନେ ମାଆଙ୍କର ସାଧନା କଲେ ମାନେ ଏମିତି ହିସାବରେ ଧନ ବଢ଼େ, ଏମିତି ହିସାବରେ ସେ ଲୋକ ଧନୀ ହୁଅନ୍ତି, ତାର ଧନ କେବେ କମିବନି। ମାନେ ଦିନକୁ ଦିନ ଦିନକୁ ଦିନ ପାହାଚ ଷ୍ଟେଜ୍ ବାଇ ଷ୍ଟେଜ୍ ଚଢ଼ି ଚାଲେ, ସେଇଭଳିଆ ମାନେ ଲୋକଙ୍କର ପରିବର୍ତ୍ତନ ହୁଏ ଧୂମାବତୀ ସାଧନା କଲେ। ମା ଧୂମାବତୀ ପାର୍ବତୀଙ୍କର ରୂପ, ଆଉ ତାଙ୍କର ଯେଉଁ ବିଧବା ରୂପଟା ଅଛି, ସେଇ ମାନେ ତାକୁ ହିଁ ସାଧନା କଲେ ଫଟୋ ରଖିକି ମାଆଙ୍କର ଇଏ ହୁଏ। ମାଆଙ୍କର ସାଧନା କଲେ ତା ପୂର୍ବରୁ ମାଆଙ୍କର ଯେଉଁ ସାଧନାଟା ଯିଏ କରନ୍ତି, ତା ଗୋଟେ ଦିନ ପୂର୍ବରୁ କ'ଣ ହୁଏ, ଗୋଟେ ଭଙ୍ଗା କୁଲା, ଯେଉଁ ପାଛଡ଼, ଯେଉଁ ଧାନ ଚାଉଳ ପାଛଡ଼ା ପୁଛଡ଼ି କରନ୍ତି, ସେମିତି ପୁରୁଣା କୁଲା, ଭଙ୍ଗା କୁଲାରେ ଗୋଟେ ଦୀପ ଲଗେଇକି ଆପଣ ଯେଉଁ ସାଧନା କରିବେ ତା ପୂର୍ବ ଦିନରୁ, ପୂର୍ବ ଦିନ କଥା କହୁଛି, ଦୀପଟିଏ ଲଗାଯାଏ ସେଥିରେ। ଆଉ ମାଆଙ୍କ ଘରୁ ଯେଉଁମାନେ ଘରେ ଥିବ, ଦୀପ ଲଗେଇକି ପୂଜା ଘରୁ ସେଟା ବାହାର କରାଯାଇକି ଗୋଟେ ଓସ୍ତ ଗଛ ମୂଳରେ ସେ କୁଲା ସାଙ୍ଗରେ ସେ ଦୀପଟାକୁ ଥୋଇ ଦିଆଯାଏ। ତାପରେ ଧୂମାବତୀ ମାଙ୍କର ସାଧନା କରାଯାଏ। କାହିଁକି ଅଲକ୍ଷ୍ମୀଟାକୁ ଆପଣ ନେଇକି ବାହାରେ ରଖିଦେଲେ, ତାପରେ ଭଙ୍ଗା କୁଲାରେ ନେଇକି ରଖିଲେ। ତାପରେ ଆପଣ ଧୂମାବତୀ ମାଙ୍କ ସାଧନାରେ କୌଣସି ଜିନିଷ ଲାଲ କରାଯାଏନି, ସବୁ ଧଲା ଜିନିଷ ମାନେ ରଖାଯାଏ। ଅନୁଷ୍ଠାନ ପାଇଁ ବି ଧଲା ଜିନିଷ, ଆଉ ନିଜେ ବି ପିନ୍ଧିବେ ଧଲା ବସ୍ତ୍ର, ଧଲା ଆସନ ହେବ। ମାଙ୍କର ଯେଉଁ ଇଏ କୁଶା ଆସନ କରିପାରିବେ। ମାଙ୍କର ଯେଉଁ ସାଧନା ହେବ, ପିଢ଼ା ଯେଉଁ କରିବେ, ସେଇଥିରେ ବି ଆପଣ ଧଲା କପଡ଼ା ବିଛେଇବେ, ଧଲା ଚାଉଳ କରିବେ, କୌଣସି ରଙ୍ଗର ଚାଉଳ ହେବନି, କୌଣସି ଜିନିଷ ଇଏ ହେବନି। ଆଉ ସେଇଥିରେ ମାନେ ମାଙ୍କର ଯେଉଁ ଏ ରୂପର ସାଧନା କଲେ ମାଙ୍କର ସିନ୍ଦୁର ଦିଆଯାଏ ନାହିଁ, ଏଥିରେ ସିନ୍ଦୁର ପ୍ରୟୋଗ ହୁଏ ନାହିଁ। ଏଇଥିରେ କୌଣସି ସିନ୍ଦୁରର ପ୍ରୟୋଗ ହେବନି କି କୌଣସି ହଳଦୀ ପ୍ରୟୋଗ ହୁଏନି। ଏଇଥିରେ ସବୁ ଜିନିଷ ଧଲା ଚାଉଳ ବ୍ୟବହାର କରିବେ। ଯେଉଁ ପୁଞ୍ଜି ହେବ, ତିନିଟା ପୁଞ୍ଜି ହେବ। ତିନିଟା ପୁଞ୍ଜି ହେଲେ ଆପଣ ଧଲା ପୁଞ୍ଜି ହିଁ, ଧଲା ଚାଉଳରେ ପୁଞ୍ଜି ପକାଇବେ, ତିନିଟା ଗୁଆ ପକାଇବେ, ଧଲା ଧଲା କପଡ଼ା ବିଛେଇକି ତା ଉପରେ ମା ଧୂମାବତୀଙ୍କର ଗୋଟେ ଫଟୋ ରଖିବେ। ଆଜିକାଲି ତ ମାଆଙ୍କର ଫଟୋ ମିଳିଯାଉଛି, ମାନେ ବହୁତ ସରଳ ଉପାୟରେ। ଆପଣ ନେଟ୍ରେ ବି ଡାଉନଲୋଡ଼୍ କଲେ ପାଇଯିବେ। ମାଆଙ୍କର, ଧୂମାବତୀ ମାଆଙ୍କର ଫଟୋଟା ପାଇଲେ ଆପଣ ଫଟୋଟା ସ୍ଥାପନା କରିବେ। ତା ପୂର୍ବରୁ ଯେଉଁ ଦୀପଟା କହିଥିଲି କୁଲାରେ, ଭଙ୍ଗା କୁଲାରେ ନେଇକି, ସେଟା ପୂର୍ବ ଦିନ କରିଥିବେ। ତାପରେ ଯେଉଁ ସାଧନା କରିବେ, ସେଟା ରାତି 10ଟା, 10:30, 10ଟା, 10:30 ବେଳେ ହେବ। ସେଟା 3ଟା ଭିତରେ ଆପଣ ତାକୁ କରିବେ, ସାଧନାଟା ଆରମ୍ଭ କରିବେ। ଆଉ ଯେତେବେଳେ ସାଧନା କରିବେ ମାଆଙ୍କର, ଆପଣ ଗାଧେଇ ପାଧେଇକି ଆସିକି ସାଧନାରେ ବସିବେ। ଅରୁଆ ଅନ୍ନ ଭୋଗ କରିବେ, କେତେ ଦିନ ନିଜେ ଖାଇବେ। ଏଇଟା ହେଉଛି 11 ଦିନର ସାଧନା। ଅରୁଆ ଅନ୍ନ ମାଆଙ୍କୁ ଯେତେବେଳେ ପୂଜା କରିବେ, ଆପଣ ନିଜେ ଅରୁଆ ଅନ୍ନ ଖାଇବେ ଆଉ ଡାଲମା ଭାତ ଖାଇବେ। ବହୁତ ଲୋକଙ୍କର କୋଶ୍ଚିନ୍, ଉଷୁନା ଭାତ ହେବ କି? ପୂଜା ପାଠ କଲେ ଆପଣମାନେ ବି ଜାଣିଛନ୍ତି, ବହୁତ ସ୍ତ୍ରୀ ଲୋକମାନେ କହନ୍ତି, ମୋତେ ଆଶ୍ଚର୍ଯ୍ୟ ବି ଲାଗେ ଯେ ଉଷୁନା ଭାତ ଖାଇପାରିବୁ କି? ଆରେ, ପୂଜା ପାଠ କଲେ ଗୋଟେ ଉଷୁନା ଭାତ ଖିଆଯାଏ କି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ମୋତେ ତ ଥରେ ଥରେ ହସ ବି ମାଡ଼େ। ତ କୋଶ୍ଚିନ୍ କରନ୍ତି, ଏଇଟା ବି ସ୍ତ୍ରୀ ଲୋକମାନେ, ଏଇଟା ଭଦ୍ରକ, ଯାଜପୁର ଏଇ ସାଇଡ଼୍ର ସ୍ତ୍ରୀ ଲୋକମାନଙ୍କର ଫୋନ୍ ଆସେ, ବାଲେଶ୍ୱର ଏଗୁଡ଼ାକ ଫୋନ୍ ଆସେ, ଉଷୁନା ଖାଇବୁ, ଏତେ ଦିନ କେମିତି ରହିବୁ, ଏଗୁଡ଼ାକ ହୁଏ। ଅରୁଆ ଅନ୍ନ ଡାଲମା କରିକି ଖାଇପାରିବେ ଆପଣ, ରହିପାରିବେ। ଆଉ ଗୋଟେ କଥା, ଫଳମୂଳ ଇତ୍ୟାଦି ଖାଇପାରିବେ। ମାଆଙ୍କୁ ବି ଆପଣ ଭୋଗ ଦେଲେ ଧଲା କ୍ଷୀରି ଭୋଗ ଦେବେ କିମ୍ବା କଦଳୀ ଚୋପା ଛଡ଼େଇକି ଭୋଗ ଦେବେ, ଆଉ ଅଲଗା କିଛି ଜିନିଷ ନାହିଁ। ଯଦି ଉଖୁଡ଼ା ହେବ, ଖାଲି ଖଇ ଭୋଗ ଦେବେ, ସେଇଥିରେ ଗୁଡ଼ ମିଶା ହେଇନଥିବ, ମାନେ ସେଇଭଳିଆ ମାଆଙ୍କୁ ଭୋଗ ଦେବେ। ଧଲା ଜିନିଷ ହିଁ ଭୋଗ ହେବ। ଧଲା ଫୁଲ, ଧଲା ଅପରାଜିତା ପାଇଲେ ଚଢ଼ାନ୍ତୁ, ଧଲା ଟଗର ଫୁଲ, ଧଲା ମଲ୍ଲି ଫୁଲ ଯାହା ପାଇଲେ ମାଆଙ୍କୁ ଦିଅନ୍ତୁ, ମାଲ କରିକି ଦିଅନ୍ତୁ କି ସାଧା ବି ଦିଅନ୍ତୁ। ଆପଣ ଧଲା ଚାଉଳ ହିଁ ଚଢ଼େଇବେ, କୌଣସି ହଳଦୀ ପାଉଡ଼ର କି ଚନ୍ଦନ ପାଉଡ଼ର ଏଥିରେ ମିଶିବ ନାହିଁ। ମାଆଙ୍କର ସ୍ଥାପନା କଥା କହିଲି, ଅନୁଷ୍ଠାନ କଥା କହିଲି। ଯଦି ଆପଣ ଧନ ପାଇଁ କଲେ ଉତ୍ତର ଦିଗରେ କରିବେ। ଯଦି ଆପଣ କୌଣସି ବିନା ସ୍ୱାର୍ଥରେ ଖାଲି ମାଆଙ୍କୁ, ଲୋକଙ୍କର ମୁଁ ସେବା କରିବି କି ଧୂମାବତୀ ସାଧନା କଲେ ମୁଁ ଯଦି କିଛି ଫଳପ୍ରଦ ହେବି, କିଛି କରିବି, ତାହେଲେ ପୂର୍ବ ଦିଗରେ କରିବେ। ଆଉ ଶତ୍ରୁ ଫତ୍ରୁ ପାଇଁ ସେଟା ଅଲଗା କଥା। ସେଟା ଖାଲି ଏ ଦୁଇଟା ମୁଁ ଦିଗ କହିବି। ଶତ୍ରୁ ପାଇଁ ହେଲେ ବଗଲାମୁଖୀଙ୍କର ଦରକାର, ସେଟା ଛିନ୍ନମସ୍ତା ଚଣ୍ଡୀଙ୍କର ଦରକାର, ସେଟା ଦରକାର। ଏଇଥିରେ ଶତ୍ରୁଙ୍କ ପାଇଁ ମୁଁ କହିନି। ଏଇଟା ଏଇ ସାଧନା କଲେ ତ ଆପେ ଆପେ ଶତ୍ରୁ ବି ଦୂର ହୋଇଯାଏ। ବାକି ଧୂମାବତୀ ସାଧନା କଲେ ଭାଗ୍ୟ ପରିବର୍ତ୍ତନ ହେବାଟା ସୁନିଶ୍ଚିତ। ସେଇଟା ମୁଁ କହୁଛି ଆପଣମାନଙ୍କର ଉଚ୍ଚ ପଦକୁ, ଦିନକୁ ଦିନ ଉଚ୍ଚ ପଦକୁ ଯାଆନ୍ତି, ପଦୋନ୍ନତି ହୁଏ। ମନ୍ତ୍ରଟା ଆପଣମାନେ 11 ମାଲା ବି କରିପାରନ୍ତି, 21 ମାଲା ବି କରିପାରନ୍ତି, ସେଟା ଆପଣଙ୍କ ଉପରେ ରହିଲା, ବସିବା ଉପରେ ରହିଲା, କେତେ ସମୟ ମାଆଙ୍କୁ ଦେଇପାରିବେ। ମାଆଙ୍କର ଦୀପ ଯେଉଁ କରିବେ, ଦୀପ ଜଲେଇବେ, ଧୂପ ଦେବେ, ଇଏ କରିବେ, ମନ୍ତ୍ର ପଢ଼ିବେ, ତ ଆପଣ ଯଦି କେତେ ସମୟ ବସି ପାରୁଛନ୍ତି, ସେ ଟାଇମ୍ଟା ଇମ୍ପୋର୍ଟାଣ୍ଟ।
ତ ସେଇ ଟାଇମ୍ରେ ଆପଣ ମାଆଙ୍କୁ ଯେଉଁ ଜପ କରିବେ, ସେ ଟାଇମ୍ରେ ଆପଣ କେତେ ସମୟ ବସିପାରୁଛନ୍ତି, ସାଇଲେଣ୍ଟଲି ମନ୍ତ୍ର ଜପ କରିପାରୁଛନ୍ତି, ସେଇଟା 11 ମାଲା କରିବେ କି 21 ମାଲା କରିବେ, ସେଇଟା ନିଜ ଉପରେ ରହିଲା। ତାପରେ ଟାଇମ୍ଟା ସେମ୍ ରଖିବେ। 10ଟାରୁ 11ଟା ବସି, 10:30ରୁ 11ଟା 12ଟା ବସିଲେ 10:30ରୁ 12ଟା ହିଁ ସବୁଦିନ ବସିବେ। ଯଦି ଆପଣ 12ଟାରୁ 1 କରୁଛନ୍ତି, 12ଟାରୁ 1 କରିବେ। ଆପଣ ସମୟ ମାନେ ଯେଉଁ ଟାଇମ୍ଟା ଆପଣ ଗୋଟେ ଟାଇମ୍ ହିଁ ଫିକ୍ସ କରିବେ, ସେ ଟାଇମ୍ରେ ବସିବେ, ସେ ଟାଇମ୍ରେ ଉଠିବେ। କାହିଁକି ଯେଦିନ ଆପଣ ଯଦି ଟିକେ ଲେଟ୍ କରିଦେଲେ କି ସେଦିନ ଆଖି ଲାଗିଗଲା, ଟିକେ ଲେଟ୍ ହେଇଗଲା, ସେମିତି ବି ହୁଏ। କାହିଁକି ମା ତ ପରୀକ୍ଷା ନେବ ନା, ତା ପୂର୍ବରୁ ତୁମକୁ ଏତେ ଶୁଆଇଦେବ ଯେ ତୁମେ ଉଠିବନି ରାତିରେ, ସେମିତି ହେବ। ତ ସେଇଭଳିଆ ଯଦି ଆପଣ ମାନେ ଲେଟ୍ କରିବେ, ତାହେଲେ ଯଦି ମା ଆସିକି ଖୋଜିଲା, ଆପଣଙ୍କୁ ନ ପାଇଲେ, ପଳେଇଲେ, ଆଉ ଦେବୀ ଆସିବେ ନାହିଁ। ବାରମ୍ବାର ଦେବୀ ଆସନ୍ତିନି। ଯେଦିନ ତୁମେ ମନ୍ତ୍ର ଯେଉଁ ଟାଇପ୍ର କରୁଛ, ସେଇ ଟାଇପ୍ର ମାନେ ଗୋଟେ ଟାଇମ୍ ଫିକ୍ସ କରିକି କରିବ। ଆଉ ମାନେ ଡାଉଟ୍ କିଛି ହେଲେ ଫୋନ୍ କରିବ। ମୁଁ ମନ୍ତ୍ରଟା ମାଆଙ୍କର କହୁଛି, ଓମ୍ କ୍ରିଂ ହ୍ରିଂ ଧୂମାବତୀ ହ୍ରିଂ କ୍ରିଂ ସ୍ୱାହା। ଏଇଟା ଗୋଟେ ମନ୍ତ୍ର କହିଲି। ଆଉ ଗୋଟେ ମନ୍ତ୍ର କହିବି, ଓମ୍ ଧୁମ୍ ଧୁମ୍ ଧୂମାବତୀ, ଓମ୍ ଧୁମ୍ ଧୁମ୍ ଧୂମାବତୀ ନମୋ ନମଃ। ଦୁଇଟା ମନ୍ତ୍ର ମୁଁ କହିଲି। ଏଇ ହିସାବରେ ଆପଣ ମନ୍ତ୍ର ଜପ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। ଆଉ ଏଇଟା ଯେଉଁ ହେବ, ଏକାଣିଆ ଘରେ ହେବ। ଆପଣ ଏଇ ଯଦି କିଏ ଧୂମାବତୀ ମାଙ୍କର ସାଧନା କରିବେ, ମୋତେ ଫୋନ୍ କରିକି କନସଲ୍ଟ କରିବେ, ଥରେ କଥାବାର୍ତ୍ତା କରିକି ଆପଣ ଫୋନ୍ କରିବେ। ଆଉ ଯଦି ବେଶୀ କିଛି ଜାଣିବାର ଅଛି, ତାହେଲେ ଅଫିସକୁ ଭିଜିଟ୍ କରିବେ। ଡାଉଟ୍ଟା ଖାଲି ପଚାରିବେ, ମୁଁ କହୁଛି। ଆଉ ଯଦି ବେଶୀ କିଛି ଜାଣିବାର ଥିବ, ତାହେଲେ ଆପଣ ମୋତେ ଆସିକି ଅଫିସରେ ଦେଖା କରନ୍ତୁ। ଆଉ ଆଗାମୀ ଭିଡ଼ିଓ ମା ବଗଲାମୁଖୀ, ମା ଦଶ ମହାବିଦ୍ୟାର ଅଷ୍ଟମ ମହାବିଦ୍ୟା ମାଙ୍କ ବିଷୟରେ ମୁଁ କହିବି। ଜୟ ମାତା ଦି, ଜୟ ମା କାମାକ୍ଷା।